ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଆମମାନଙ୍କୁ ଅଧିକ ଉତ୍ସାହିତ କରୁଛି, ଯେ ପ୍ରକାର କି ଆମେ ଆହୁରି ଅଧିକ ପ୍ରଭୁଙ୍କ ସେବାରେ ଆମେ ଲାଗି ରହିବା। ପ୍ରିୟମାନେ, ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ପ୍ରାର୍ଥନା କରିବା ସମୟରେ ଆଖି ଖୋଲିବା ଉଚିତ କି? ପ୍ରାର୍ଥନା କରିବା ସମୟରେ ଆଖି ଖୋଲିବା ଉଚିତ କି? ଏ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। କାରଣ ଯେଉଁ ସମୟରେ ଆମକୁ ପ୍ରାର୍ଥନା କରିବା ପାଇଁ କୁହାଯାଏ, ଆମମାନଙ୍କ ପୁଲପିଟରୁ ପ୍ରଭୁଙ୍କ ଦାସମାନେ ଆମମାନଙ୍କୁ ଯେଉଁ ସମୟରେ ପ୍ରାର୍ଥନାରେ ଆମମାନଙ୍କୁ ଲିଡ୍ କରୁଛନ୍ତି, ସେହି ସମୟରେ ସେମାନେ କହିବେ, ଆସନ୍ତୁ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଆସନ୍ତୁ ଆମମାନେ ଆଖି ବନ୍ଦ କରିବା, ଆମେ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା। ଏ ପ୍ରକାର କଥା ଗୁଡ଼ିକ ସେମାନେ କହନ୍ତି ଆଉ ବହୁତ ଭଲ ବିଷୟ। ପ୍ରାର୍ଥନା କରିବା ସମୟରେ ଆମେ ଚକ୍ଷୁ ବନ୍ଦ କରିବା ଆମମାନଙ୍କ ନିମନ୍ତେ ବହୁତ ବହୁତ ଉପକାରୀ ଅଟେ। କାରଣ ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, ସେଇ ସମୟରେ ଆମେ ଆଖି କାହିଁକି ବନ୍ଦ କରୁ, ଚକ୍ଷୁ କାହିଁକି ବନ୍ଦ କରୁ? ଯେ ପ୍ରକାର କି ଆମର ଧ୍ୟାନ ଭଗ୍ନ ନ ହୁଏ, ଆମେ ଯେ ପ୍ରକାର ଡିଷ୍ଟର୍ବ ନ ହେଉ। ଆମେ ପ୍ରାର୍ଥନା କରିବା ସମୟରେ ବିଭିନ୍ନ ବିଷୟ ଗୁଡ଼ିକ ଚାଲିଥାଏ, ଚର୍ଚ୍ଚରେ କିଏ ବସୁଥାଉଛନ୍ତି, କିଏ ଉଠୁଥାଉଛନ୍ତି, ଏହି ପ୍ରକାର ପରିସ୍ଥିତି ଗୁଡ଼ିକ ଥାଏ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ସମୟରେ ଆମମାନଙ୍କର ଚକ୍ଷୁ ଯଦି ବନ୍ଦ ଥିବ, ତାହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଉପକାର। ଆମେ ବହୁତ ଧ୍ୟାନର ସହିତ ଆମେ ପ୍ରଭୁଙ୍କ ନିକଟରେ ଆମେ ସମୟ ଆମେ ବିତେଇ ପାରିବୁ। କାରଣ ବାଇବଲ ଆମମାନଙ୍କୁ କହେ ଯେ ତୁମେ ପ୍ରାର୍ଥନା କରିବା ସମୟରେ ତୁମେ କପଟୀମାନଙ୍କ ପରି ହୁଅ ନାହିଁ। ସେମାନେ ଲୋକ ଦେଖାଣିଆ ପାଇଁ ସେମାନେ ପ୍ରାର୍ଥନା କରନ୍ତି। ଆମେ ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, ସେହି ସମୟରେ ଆମେ ଚକ୍ଷୁ ଆମେ କାହିଁକି ବନ୍ଦ କରୁ? ଆମେ ଏଥିପାଇଁ ବନ୍ଦ କରୁ ଯେ ଆମେ ଆଉ ପ୍ରଭୁ ବା ମୁଁ ଆଉ ପ୍ରଭୁ, ଆଉ କେହି ନାହାନ୍ତି। ମୁଁ ଅଛି ଆଉ ପ୍ରଭୁ ଅଛି। ମୁଁ କୌଣସି ଲୋକ ମୋର ପ୍ରାର୍ଥନା ଶୁଣି ତାଙ୍କର ପ୍ରତିକ୍ରିୟା କି ପ୍ରକାର ଅଟେ, ସେ କି ପ୍ରକାର ଭାବରେ ରିଆକ୍ସନ୍ କରୁଛନ୍ତି, ମୁଁ ଏଇଟା ଦେଖେ ନାହିଁ। ମୁଁ ଦେଖେ ଯେ ମୁଁ ପ୍ରାର୍ଥନା କରିବା ସମୟରେ ଯେ ପ୍ରକାର ମୋ ଚକ୍ଷୁକୁ ମୁଁ ବନ୍ଦ କଲେ ପରମେଶ୍ୱର ଆଉ ମୁଁ କିଏ କ'ଣ ଭାବୁଛନ୍ତି, କିଏ କ'ଣ ଚିନ୍ତା କରୁଛନ୍ତି, ସିଆଡ଼େ ମୋର ଧ୍ୟାନ ନ ଯାଉ, ଏଥି ନିମନ୍ତେ ମୁଁ ସେଇ ପ୍ରକାର ଭାବରେ ପ୍ରାର୍ଥନା କରିବାକୁ ପସନ୍ଦ କରେ। ମାତ୍ର ଅନେକ ସମୟରେ ଆମେ ପ୍ରାର୍ଥନା କରିବା ସମୟରେ ଆମେ ଆଖି ଖୋଲି ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁ ସମୟରେ ଆମେ ମେଡ଼ିକାଲ ଯାଉ, କେଉଁ ସମୟରେ ଆମେ କୌଣସି ପ୍ରକାର ଭୂତ ଲାଗିଥିବା ବ୍ୟକ୍ତିଙ୍କ ନିକଟକୁ ଆମେ ଯାଉ, କାହାକୁ ଗୁଣିଗାରେଡ଼ି କରିଥିବେ ସେହି ପ୍ରକାର ବ୍ୟକ୍ତିଙ୍କ ନିକଟକୁ ଯାଉ, ସେହି ସମୟରେ ଆମେ ପ୍ରାର୍ଥନା କରିବା ସମୟରେ ଆମମାନେ ଆଖି ବନ୍ଦ କରୁନାହୁଁ ଆମେ। କାରଣ ଭୂତ ଲାଗିଥିବା ବ୍ୟକ୍ତି କେଉଁ ସମୟରେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାଇବେ, ହାତ ଉଠାଇବେ, ଆମକୁ ମାରିବା ପାଇଁ ଆସିବେ, ଧରିବା ପାଇଁ ଆସିବେ, ଠେଲିବା ପାଇଁ ଆସିବେ। ଆଉ ସେହି ସମୟରେ ଯଦି ଆମେ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା, ତାହେଲେ ସେହି ବ୍ୟକ୍ତି ଆମକୁ ଆକ୍ରମଣ କରିବ, ଆମକୁ ଠେଲିଦେବ। ଆମେ ସେଥିପାଇଁ କେଉଁ ସମୟରେ ଆମେ ଆଖି ଖୋଲିବାର ଅଛି, କେଉଁ ସମୟରେ ଆମକୁ ଆଖି ବନ୍ଦ କରିବାର ଅଛି। କାରଣ ଆମେ ୟୁଟ୍ୟୁବରେ ସେବା କାର୍ଯ୍ୟ କରୁଛୁ। ପ୍ରାର୍ଥନା କରିବା ସମୟରେ ଆମମାନେ ଦେଖୁ, ଆମେ କିଛି ସମୟ ଆଖି ବନ୍ଦ କରୁ, କିଛି ସମୟ ଦେଖୁ ନେଟୱାର୍କ କି ପ୍ରକାର ଅଛି, ନେଟୱାର୍କ ଠିକ୍ ଚାଲିଛି ତ, ଆମେ ଏଇସବୁ ଆମେ ଦେଖୁ। କାରଣ ଆମେ ୟୁଟ୍ୟୁବରେ ଯେଉଁ ସମୟରେ ପ୍ରାର୍ଥନା କରୁଥାଉ, କିଛି ଲୋକମାନେ ଆମକୁ କମେଣ୍ଟସ୍ କରନ୍ତି, ଆଜ୍ଞା ଆପଣ ପ୍ରାର୍ଥନା କରିବା ସମୟରେ ଆପଣ ଆଖି ଦେଖିକିନା ପ୍ରାର୍ଥନା କରୁଛନ୍ତି। ଆମେ କାହିଁକି ଆମେ ଆଖି ଦେଖୁଛୁ? କିଏ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି ସେସବୁ ଆମେ ଦେଖୁନାହୁଁ। ଆମେ କ'ଣ ଦେଖୁଛୁ? ଆମେ ଯେ ନେଟୱାର୍କ ଠିକ୍ ଚାଲିଛି ଆଉ କୌଣସି ପ୍ରକାର ଡିଷ୍ଟର୍ବ ନାହିଁ ତ, ଆମେ ଏଇଟାକୁ ଆମେ ଧ୍ୟାନରେ ରଖିକିନା ଆମେ ପ୍ରାର୍ଥନା ଆମେ କରୁଥାଉ। ପ୍ରିୟମାନେ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା ସମୟରେ ଆମକୁ ଚକ୍ଷୁ ବନ୍ଦ ରହିବାଟା ଆମମାନଙ୍କ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ବାଇବଲରେ ତୁମେ ଚକ୍ଷୁ ବନ୍ଦ କରି ତୁମେ ପ୍ରାର୍ଥନା କର, ଏ ପ୍ରକାର କୌଣସି ପ୍ରକାର ଆଜ୍ଞା ଆମମାନଙ୍କୁ ଦିଆଯାଏ ନାହିଁ। ପ୍ରାର୍ଥନା କରିବାର ମୁଡ୍ ସମୟରେ ଅନେକ ସ୍ଥାନରେ ଲେଖାଯାଏ ଯେ ତୁମେ ପ୍ରାର୍ଥନା କରିବା ସମୟରେ ତୁମେ ଆଣ୍ଠୁରେ ଆସ। ତୁମେ ଅନେକ ପ୍ରଭୁଙ୍କର ଦାସମାନେ ସେମାନେ ବାଇବଲରେ ପ୍ରାର୍ଥନା କରିବା ସମୟରେ ସେମାନେ ଆଣ୍ଠେଇକିନା ପ୍ରାର୍ଥନା କରିଛନ୍ତି। ଆଉ ବାଇବଲ ଲେଖାଯାଏ, ଯେଉଁ ସମୟରେ ତୁମେ ପ୍ରାର୍ଥନା କର, ତୁମେ ଆପଣା ଶୁଚି ହସ୍ତକୁ ତୁମେ ଉତ୍ତୋଳନ କରି ପ୍ରାର୍ଥନା କର। ଏହା ମଧ୍ୟ ବାଇବଲରେ ଆମମାନଙ୍କୁ ଲେଖାଯାଏ। ପ୍ରିୟମାନେ, କହିବା ପାଇଁ ଚାହେଁ, ଆମେ ଚକ୍ଷୁକୁ ଆମେ କାହିଁକି ବନ୍ଦ କରୁ? ଯେ ପ୍ରକାର କି ଆମେ ଧ୍ୟାନ ଭଗ୍ନ ନ ହେଉ, ଆମେ ଡିଷ୍ଟର୍ବ ନ ହେଉ, ଆମେ ଯେ ପ୍ରକାର ଲୋକମାନଙ୍କର ପ୍ରତିକ୍ରିୟା ପ୍ରତି ଆମେ କୌଣସି ପ୍ରକାର ଧ୍ୟାନ ନ ଦେଉ, ଏଥି ନିମନ୍ତେ ଆମେ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରୁ। ମାତ୍ର ଆପଣ ଏଇ ସନ୍ଦେଶ ଶୁଣିଲା ପରେ ଆପଣମାନେ ଚକ୍ଷୁ ଖୋଲିକିନା ପ୍ରାର୍ଥନା କରନ୍ତୁ, ଏହା ମୋର ବିଲକୁଲ କହିବାର ନାହିଁ। ଆମେ ପ୍ରାର୍ଥନା କରିବା ସମୟରେ ନମ୍ର ଭାବରେ ନିଜର ଚକ୍ଷୁକୁ ବନ୍ଦ କରି ଆମେ ପ୍ରାର୍ଥନା କରିବା, ଏହା ଆମମାନଙ୍କ ନିମନ୍ତେ ବହୁତ ଭଲ ହେବ। ମାତ୍ର କୌଣସି କୌଣସି ସ୍ଥାନରେ ଲିଡ଼ିଂ କରିବା ଭାଇ ଭଉଣୀମାନେ ସେମାନେ ଚକ୍ଷୁ ଖୋଲି ପ୍ରାର୍ଥନା କରନ୍ତି, ସେଠି କୌଣସି ପ୍ରକାର ପାପ କରନ୍ତି ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ସେଥିପାଇଁ ଆପଣ ବିଶ୍ୱାସୀମାନେ ଯଦି କେହି ଚକ୍ଷୁ ଖୋଲି ପ୍ରାର୍ଥନା କରୁଛନ୍ତି, ଲିଡ଼ିଂ କରିବା ଭାଇ ଭଉଣୀମାନେ, ପାଳକ ପ୍ରଚାରକମାନେ ସେସବୁ ଦେଖି ଆପଣ ମଧ୍ୟ ଡିଷ୍ଟର୍ବ ନ ହେବା ଆପଣଙ୍କ ନିମନ୍ତେ ବହୁତ ଭଲ ହେବ। ଆପଣ ଚକ୍ଷୁ ବନ୍ଦ କରି ରୁହନ୍ତୁ। ପ୍ରାର୍ଥନାରେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଲା, ଯଦି ପଢ଼ିବା ଆମେ ପ୍ରଥମ ଯୋହନ 5 ଅଧ୍ୟାୟର 14 ପଦରେ, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ପ୍ରିୟମାନେ, ପ୍ରାର୍ଥନା କରିବାରେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ, ଆମେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆମେ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ କ'ଣ ଇଚ୍ଛା କରୁଛନ୍ତି? ପ୍ରିୟମାନେ, ଗୋଟିଏ ବ୍ୟକ୍ତିଙ୍କ ପାଇଁ ଆମେ ଚାକିରି ମାଗୁଛୁ, ଗୋଟେ ସୁସ୍ଥତା ମାଗୁଛୁ, ଆମେ ସେସବୁ ପ୍ରଭୁ ତାଙ୍କୁ ସୁସ୍ଥ କରିବେ କି ନାହିଁ, ତାଙ୍କୁ ଚାକିରି ଦେବେ କି ନାହିଁ, ଏଇ ଇଚ୍ଛା ଆମେ ଜାଣିନାହୁଁ ଆମେ। କାରଣ ଆମେ କ'ଣ ତାଙ୍କର ଇଚ୍ଛା ଜାଣିନୁ। ମାତ୍ର ଗୋଟେ ଇଚ୍ଛା ଆମେ ଜାଣିଛୁ, ସେ ବ୍ୟକ୍ତି ପାପ କ୍ଷମା ପାଉ, ପରିତ୍ରାଣ ପାଉ, ସ୍ୱର୍ଗକୁ ଯାଉ, ଉଦ୍ଧାର ପାଉ, ଏହା ପ୍ରଭୁଙ୍କର ଇଚ୍ଛା। ଆମେ ଯେଉଁ ସମୟରେ ଜଣଙ୍କ ପାଇଁ ପ୍ରାର୍ଥନା ଆମେ କରୁଛୁ, ଯଦି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ନିହାତି ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ସେଥିପାଇଁ ଆମେ ଏଇ ଛୋଟିଆ ମୋଟିଆ ବିଷୟ ନିମନ୍ତେ ଆମେ ଡିଷ୍ଟର୍ବ ନ ହେବା। କାରଣ ଅନେକ ଜଣ ଆମେ ୟୁଟ୍ୟୁବରେ ଯେଉଁ ସମୟରେ ଆମେ ଲାଇଭ୍ରେ ଯାଉ, ପ୍ରାର୍ଥନା କରିବା ସମୟରେ ଆମକୁ ସେମାନେ କମେଣ୍ଟସ୍ କରନ୍ତି, ଆଜ୍ଞା ପ୍ରାର୍ଥନା କରିବା ସମୟରେ ଆପଣ କି ପ୍ରକାର ଭାବରେ ଚକ୍ଷୁ ଖୋଲି ଆଖି ଖୋଲି ଦେଖିକିନା ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ, ଏହି ପ୍ରକାର ଛୋଟିଆ ବିଷୟ, ପ୍ରାଥମିକ ବିଷୟ ଗୁଡ଼ିକରେ ଆପଣମାନେ ବ୍ୟସ୍ତ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ପ୍ରାର୍ଥନା କରିବା ସମୟରେ ବିଶ୍ୱାସରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ସମୟରେ ଆପଣ କପଟୀମାନଙ୍କ ପରି ପ୍ରାର୍ଥନା କରନ୍ତୁ ନାହିଁ। ମନ ମଧ୍ୟରେ ଅଧର୍ମକୁ ରଖି ପ୍ରାର୍ଥନା କରନ୍ତୁ ନାହିଁ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବେ। ଚକ୍ଷୁ ଖୋଲିବାର କି ନାହିଁ, ଚେୟାରରେ ବସିବାର କି, ଆଣ୍ଠେଇବାର, ହାତ ଉଠେଇବାର କି ନାହିଁ, ଏସବୁ ବିଷୟ ଗୁଡ଼ିକରେ ଆମମାନେ ନ ରହି ଆମେ ବାଇବଲ ଅନୁସାରେ ଆମମାନେ ପ୍ରାର୍ଥନା ଯଦି କରିବା, ତାହେଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ଓ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆସନ୍ତୁ ପଦେ ଆମେ ପ୍ରାର୍ଥନା କରିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରତି ସମୟରେ ତୁମେ ଆମମାନଙ୍କୁ ପ୍ରଭୁ ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛ, ସେଥିପାଇଁ ମୁଁ ହୃଦୟ ସହିତ ତୁମକୁ ଧନ୍ୟବାଦ ଦିଏ। ମୁଁ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀମାନଙ୍କ ମଧ୍ୟରେ ମନ ମଧ୍ୟରେ ପ୍ରାର୍ଥନା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ରହିଛି, ସେମାନଙ୍କର ସବୁ ସନ୍ଦେହକୁ ତୁମେ ଦୂର କର, ଆଉ ସେମାନେ ନମ୍ର ସହକାରେ ତୁମ ନିକଟରେ ନିଜ ଜୀବନକୁ ସମର୍ପଣ କରି ପ୍ରାର୍ଥନାରେ ଆଗକୁ ବଢ଼ିପାରିବେ। ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆଉ ଗୋଟିଏ ନୂତନ ଅଧ୍ୟାୟରେ ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ନମସ୍କାର। Praise the Lord. God bless you.